ଏହି ତିନି ଜଣ ଥିବା ଯାଏଁ ଭାରତକୁ ହରାଇବା ଅସମ୍ଭବ। ଭାରତ ଏଥର ବିଶ୍ୱକପ୍ ଜିତିବା ସୁନିଶ୍ଚିତ, କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ଖେଳାଳିମାନେ ସଦାବେଳେ ଭଲ ପ୍ରଦର୍ଶନ କରନ୍ତି। ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ ଅଷ୍ଟ୍ରେଲିଆ ପୂର୍ବ ଅଧିନାୟକ ରିକି ପଣ୍ଟିଂ। ତେବେ ଦର୍ଶକ ବନ୍ଧୁ, ପଣ୍ଟିଂ କେଉଁ ଖେଳାଳିମାନଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଆସନ୍ତାକାଲିର ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରୁ କିଏ ବିଶ୍ୱକପ୍ ଫାଇନାଲକୁ ଜିତିବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ନିଃସନ୍ଦେହ ଏହି ବିଶ୍ୱକପ୍ର ଦୁଇ ସର୍ବଶ୍ରେଷ୍ଠ ଦଳ ମଧ୍ୟରେ ଏହି ମୁକାବିଲା ଦେଖିବାକୁ ମିଳିବ। ଆସନ୍ତାକାଲିର ଏହି ମୁକାବିଲାରେ ଦେଖିବାକୁ ମିଳିବ କଡ଼ା ଟକ୍କର ସହିତ ଭରପୁର ଏଣ୍ଟରଟେନମେଣ୍ଟ। ଉଭୟ ଦଳ ଆସନ୍ତାକାଲିର ମ୍ୟାଚ୍ ଜିତି ବିଶ୍ୱ ଚାମ୍ପିୟନ ହେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ତେବେ ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆର ପୂର୍ବ ଅଧିନାୟକ ରିକି ପଣ୍ଟିଂ ଭାରତୀୟ ଖେଳାଳିଙ୍କ ଉପରେ ବଡ଼ ବୟାନ ଦେଇଛନ୍ତି। ରିଙ୍କି କହିଛନ୍ତି, ଆସନ୍ତାକାଲିର ମ୍ୟାଚ୍ରେ ବହୁତ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ ଉଭୟ ଦଳ ମଧ୍ୟରେ। କିଏ ବିଶ୍ୱ ବିଜେତା ହେବ, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ଜଣାପଡ଼ିବ। ରିକି ପଣ୍ଟିଂ କହିଛନ୍ତି, ଭାରତକୁ ଭାରତ ମାଟିରେ ହରାଇବା ନିଶ୍ଚିତ ରୂପେ ଅଷ୍ଟ୍ରେଲିଆ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଯଦି ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରେ, ତେବେ ଯାଇ ଭାରତକୁ ଚିଟପଟାଙ୍ଗ କରିବାରେ ସମର୍ଥ ହେବ। ରିଙ୍କି ପୁଣି କହିଛନ୍ତି, ଏହି ଭାରତୀୟ ଖେଳାଳିମାନେ ଥିବା ଯାଏଁ ଭାରତକୁ ହରାଇବା ଅସମ୍ଭବ। ଏହି ଖେଳାଳିମାନେ ଭାରତକୁ ମ୍ୟାଚ୍ ହାରିବାକୁ ନିଶ୍ଚିତ ରୂପେ ଦେବେ ନାହିଁ। ଯଦି ଏହି ଖେଳାଳିଙ୍କ ମଧ୍ୟରୁ ଜଣେ କିଏ ଭଲ ପ୍ରଦର୍ଶନ କରେ, ଅଷ୍ଟ୍ରେଲିଆ ହାତରୁ ଫାଇନାଲ ଗଲା ବୋଲି ଆମେ ଭାବିନେବା ଉଚିତ। ତେବେ ସେ ଖେଳାଳିମାନେ ହେଉଛନ୍ତି ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଏହି ତିନି ଜଣ ଖେଳାଳି ଚଳିତ ବିଶ୍ୱକପ୍ରେ ଭାରତ ପାଇଁ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ପୂର୍ବ ବିଶ୍ୱକପ୍ ଭଳି ରନ୍ ବର୍ଷା ହେଉଛି। ରୋହିତ ଖେଳିଥିବା 10ଟି ମ୍ୟାଚ୍ରୁ 55ର ଆଭରେଜରେ 550 ରନ୍ କରି ଭାରତୀୟ ଅଧିନାୟକ ଭାବେ ଦଳକୁ ଆଗରୁ ଲିଡ୍ କରୁଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବଳରେ ହିଁ ଭାରତ ଚଳିତ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ରୋହିତ ବର୍ତ୍ତମାନ ବିଶ୍ୱକପ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଅଛନ୍ତି। ତେବେ ଅନ୍ୟପକ୍ଷେ ଭାରତ ପାଇଁ ଢାଲ ସଦୃଶ ଛିଡ଼ା ହେଉଛନ୍ତି କିଙ୍ଗ କୋହଲି। ଯେତେ ବଡ଼ ମଞ୍ଚ, ସେତେ ବଡ଼ ଏହି ଖେଳାଳି। ନିଜର କଥାରେ ନୁହେଁ, କାମରେ କରି ଦେଖାନ୍ତି କିଙ୍ଗ କୋହଲି। ବିରାଟ ଏଥର ବିଶ୍ୱକପ୍ରେ ନାନା ରେକର୍ଡ ଭାଙ୍ଗିଛନ୍ତି। ଭାରତକୁ ଫାଇନାଲରେ ପହଞ୍ଚାଇବାରେ ବିରାଟଙ୍କ ଭୂମିକାକୁ ବର୍ଣ୍ଣନା କରି ହେବ ନାହିଁ। ବିରାଟ ଚଳିତ ବିଶ୍ୱକପ୍ରେ ବିପକ୍ଷ ଦଳ ପାଇଁ କାଳ ପାଲଟିଛନ୍ତି। ବିପକ୍ଷ ଦଳ ବିରାଟକୁ ମଇଦାନରେ ଦେଖିଲେ ଭୟରେ ଥରଥର ହେଉଛନ୍ତି। ଯଦି କାଲିର ଫାଇନାଲରେ ବିରାଟଙ୍କ ବ୍ୟାଟ୍ ଚାଲେ, ତେବେ ଭାରତର ବିଜୟକୁ କେହି ରଖିପାରିବେ ନାହିଁ। ଏହି ଦୁଇ ଜଣଙ୍କ ବ୍ୟତୀତ ଯଦି ଅନ୍ୟ କେହି ଆସନ୍ତାକାଲିର ମ୍ୟାଚ୍କୁ ଏକାକୀ ଜିତେଇ ପାରିବେ, ସେ ହେଉଛନ୍ତି ଲୋକେଶ ରାହୁଲ। ନମ୍ବର 5ରେ ଆସି ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଉଭୟ ବ୍ୟାଟିଂ ଏବଂ କିପିଂରେ ଭାରତ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି। କେଏଲ୍ ରାହୁଲଙ୍କ ଚଳିତ ବିଶ୍ୱକପ୍ରେ ଭାରତ ପାଇଁ ଯୋଗଦାନ ଯଥେଷ୍ଟ ଅଧିକ। ଯଦି ଆସନ୍ତାକାଲି ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ବ୍ୟାଟ୍ ଚାଲେ, ତେବେ କେଏଲ୍ ରାହୁଲ ବି ମଧ୍ୟ ଭାରତକୁ ଏକାକୀ ମ୍ୟାଚ୍ ଜିତାଇବାର ଦକ୍ଷତା ରଖିଛନ୍ତି। ତେବେ ଏହି ତିନି ଖେଳାଳିମାନେ ଭାରତକୁ ବିଶ୍ୱ ଚାମ୍ପିୟନ କରିବା ଲକ୍ଷ୍ୟରେ ନିଶ୍ଚିତ ରୂପେ ମଇଦାନକୁ ଓହ୍ଲାଇବେ। ରିଙ୍କି ପୁଣି କହିଛନ୍ତି, ଭାରତର ସବୁ ଖେଳାଳିମାନେ ଚଳିତ ବିଶ୍ୱକପ୍ରେ ଚମତ୍କାର ଫର୍ମରେ ଅଛନ୍ତି। ଜଣଙ୍କଠାରୁ ଜଣେ ମ୍ୟାଚ୍ ୱିନର ଏହି ଟିମ୍ରେ ଭରି ରହିଛନ୍ତି। କିନ୍ତୁ ଏହି ତିନି ଜଣଙ୍କ ଉପରେ ଅଷ୍ଟ୍ରେଲିଆର ନଜର ରହିବ, କାରଣ ଏହି ତିନି ଜଣ ଯଦି ମ୍ୟାଚ୍ ଖେଳନ୍ତି, ଭାରତକୁ ହରାଇବା ଅସମ୍ଭବ ହୋଇପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଭାରତୀୟ କ୍ରିକେଟ ଟିମ୍ ପାଇଁ ଏହି ତିନି ଜଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ତିନି ଜଣ ଥିବା ଯାଏଁ ଭାରତକୁ କେହି ହରାଇ ପାରିବେ ନାହିଁ ନା ନାହିଁ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।